ବିବାହକୁ ନେଇ ସମସ୍ତେ ଉତ୍ସାହିତ ଥାନ୍ତି। ନିଜ ବିବାହ ସ୍ଥାନକୁ ନେଇ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ବେଳେବେଳେ କିଛି ଯୁବକ ଯୁବତୀ ମଧ୍ୟ ବିଭିନ୍ନ ଧର୍ମର ପରମ୍ପରାରେ ବିବାହ କରିଥାନ୍ତି। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ଏଭଳି ଖବର, ଯାହା ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିବେନି। ମହାକାଶରେ ବିବାହ କରିବେ ଆମାଜନର ସମ୍ପାଦକ ଜେଫ୍ ବେଜୋସ୍। ଆଜ୍ଞା ହଁ, କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ। ଆମାଜନର ସମ୍ପାଦକ 59 ବର୍ଷୀୟ ଜେଫ୍ ବେଜୋସ୍ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସେ ନିଜ ବିବାହକୁ ସମସ୍ତଙ୍କଠାରୁ ଭିନ୍ନ କରିବାକୁ ଚାହାନ୍ତି। ସେଥିପାଇଁ ସେ ମହାକାଶରେ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଜେଫ୍ 2021 ମସିହାରେ ପଶ୍ଚିମ ଟେକ୍ସାସର ମରୁଭୂମି ଅଞ୍ଚଳରୁ ତାଙ୍କ କମ୍ପାନୀ ବ୍ଲୁ ଅରିଜିନର ନ୍ୟୁ ସେପାର୍ଡ ରକେଟରେ ମହାକାଶ ଯାତ୍ରା କରିଥିଲେ। ସେଠାରେ ସେ 10 ମିନିଟ୍ ଅତିବାହିତ କରିଥିଲେ। ନିକଟରେ ଏମି ପୁରସ୍କାର ବିଜେତା ଖବରଦାତା ତଥା ହେଲିକପ୍ଟର ପାଇଲଟ 53 ବର୍ଷୀୟା ଲରେନ୍ ସାଞ୍ଚେଜଙ୍କ ସହ ତାଙ୍କ ନିର୍ବନ୍ଧ ସରିଛି। ଏହି ସମୟରେ ଜେଫ୍ ଲରେନଙ୍କୁ 20 କ୍ୟାରେଟର ହୀରା ମୁଦି ପିନ୍ଧାଇଥିଲେ, ଯାହାର ମୂଲ୍ୟ ପ୍ରାୟ 41 କୋଟି ଟଙ୍କା ଥିଲା। ପରେ ସେମାନେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ସାମିଲ ହୋଇଥିଲେ। ଉଭୟେ 2018 ମସିହାରୁ ପରସ୍ପରକୁ ଡେଟ୍ କରୁଥିଲେ। ଜେଫ୍ ତାଙ୍କ ପ୍ରଥମ ପତ୍ନୀ ମାକେଞ୍ଜି ସ୍କଟଙ୍କୁ ଛାଡ଼ପତ୍ର ଦେଇଛନ୍ତି। ତେବେ ଜେଫ୍ ଯଦି ମହାକାଶରେ ବିବାହ କରନ୍ତି, ତାହେଲେ ସେ ପ୍ରଥମ ବ୍ୟକ୍ତି ଭାବେ ବିବେଚିତ ହେବେ ଯିଏକି ମହାକାଶରେ ବିବାହ କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।